Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ମହାଶିବରାତ୍ରିର ପର୍ବ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଭଗବାନ ଭୋଳାନାଥ ଶିବଶଙ୍କରଙ୍କ ବିଶେଷ ପୂଜା ଆଉ ବ୍ରତ କରାଯାଏ। ମହାଶିବରାତ୍ରିରେ ବ୍ରତ ରଖିଥିବା ଲୋକଙ୍କୁ କିଛି ଜିନିଷର ସେବନରୁ ଦୂରେ ରହିବା ଦରକାର। ଆଉ ଆଜିର ଏହି ଖାସ୍ ଭିଡ଼ିଓରେ ଜାଣିବା କି ତାହା କେଉଁ କେଉଁ ଜିନିଷ ଅଟେ ଯାହାଠୁ ଦୂରରେ ରହିବା ଦରକାର। ଭୋଳାନାଥଙ୍କ ଭକ୍ତଙ୍କ ପାଇଁ ମହାଶିବରାତ୍ରି ସବୁଠୁ ଖାସ୍ ଦିନ ମଧ୍ୟରୁ ଗୋଟେ। ଏହି ଦିନ ଭକ୍ତ ପୁରା ଶ୍ରଦ୍ଧାରେ ଶିବ ଭଗବାନଙ୍କ ପୂଜା କରିଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅଧିକ ମହତ୍ଵ ଦିନ ମାନାଯାଏ। ଅଲଗା ଅଲଗା ପ୍ରକାରରେ ଶିବଙ୍କୁ ପ୍ରସାଦ ଚଢ଼ାଯାଏ। ମାନ୍ୟତା ଅଛି କି ଭଗବାନ ଶିବ ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇ ତାର ଜୀବନର ସମସ୍ତ ସଙ୍କଟକୁ ଦୂର କରିଦିଅନ୍ତି। ସେଥିପାଇଁ ଯଦି ଆପଣଙ୍କ ଉପରେ ମଧ୍ୟ ଭଗବାନ ଶିବଙ୍କ କୃପା ବନି ରହୁ, ତ ମହାଶିବରାତ୍ରି ଦିନ ବ୍ରତ ରଖିବା ଲୋକଙ୍କ ଖାଇବା ପିଇବା କିପରି ହେବା ଦରକାର, ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ଭଗବାନ ଶିବ ଆଉ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ବର୍ଷ ବର୍ଷ ଧରି ଏହି ଦିନ ଉପବାସ ରଖିବାର ପ୍ରଥା ଚାଲି ଆସୁଛି। ଅଧିକାଂଶ ଲୋକ ନିର୍ଜଳା ବ୍ରତ ରଖନ୍ତି। ବ୍ରତ ସମୟରେ ଅନ୍ନ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଫଳ, ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି ଖାଇପାରିବେ। ମାନ୍ୟତା ଅଛି କି ଏହି ଦିନ ବ୍ରତ ରଖିବା ଲୋକ ଡାଲି, ଚାଉଳ, ଗହମରୁ ତିଆରି ଖାଦ୍ୟବସ୍ତୁ ଗ୍ରହଣ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ସୈନ୍ଧବ ଲୁଣ, ଆଳୁ, ସାବୁଦାନା ଆଉ କୁଟୁ ଅଟାରୁ ତିଆରି ବ୍ୟଞ୍ଜନ ଖାଇବା ଦରକାର। ଧ୍ୟାନ ରଖିବେ, ଏହି ସବୁ ବ୍ୟଞ୍ଜନକୁ ତେଲରେ ବନେଇବେ ନାହିଁ, କେବଳ ଶୁଦ୍ଧ ଘିଅରେ ବନେଇବେ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତଧାରୀ କ୍ଷୀର ବା କ୍ଷୀରରେ ତିଆରି ଚା, କଫି ଅଥବା ଫଳର ସେବନ କରନ୍ତୁ। ଫ୍ରେଣ୍ଡସ୍, ଶିବରାତ୍ରି ଦିନ ଏହି ଖାସ୍ ଜିନିଷରୁ ବଞ୍ଚିବା ଦରକାର। ଏହାଦ୍ୱାରା ସମସ୍ତ ମନୋକାମନା ଶୀଘ୍ର ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।